ଏବଂ ଶିକ୍ଷଣୀୟ ପୌରାଣିକ କାହାଣୀ ବର୍ଣ୍ଣନା କରିଛନ୍ତି। ଏହି ପ୍ରସଙ୍ଗଟି ଋଷି ବ୍ୟାସଦେବ ଏବଂ ତାଙ୍କ ଶିଷ୍ୟ ଜୈମିନୀଙ୍କ ମଧ୍ୟରେ ଘଟିଥିବା ଏକ ପରୀକ୍ଷା ବିଷୟରେ, ଯାହା ମନୁଷ୍ୟର ଇନ୍ଦ୍ରିୟ ଏବଂ ଅହଙ୍କାର ଉପରେ ଆଧାରିତ। ଏହି ଗଭୀର ଆଧ୍ୟାତ୍ମିକ ବିଷୟର ସାରାଂଶ ଏବଂ ଏଥିରୁ ମିଳୁଥିବା ଶିକ୍ଷାକୁ ଆସନ୍ତୁ ବୁଝିବା। 1। ମୂଳ ବିଷୟ, ଇନ୍ଦ୍ରିୟର ପ୍ରବଳ ଶକ୍ତି। ବ୍ୟାସଦେବ ଶାସ୍ତ୍ରରେ ଲେଖିଥିଲେ, "ବଳବାନ ଇନ୍ଦ୍ରିୟଗ୍ରାମ ବିଦ୍ୱାଂସମପି କର୍ଷତି।" ଅର୍ଥାତ୍ ଇନ୍ଦ୍ରିୟମାନେ ଏତେ ଶକ୍ତିଶାଳୀ ଯେ ସେମାନେ ଜଣେ ବିଜ୍ଞ ବା ଜ୍ଞାନୀ ବ୍ୟକ୍ତିଙ୍କୁ ମଧ୍ୟ ପଥଭ୍ରଷ୍ଟ କରିପାରନ୍ତି। ଜୈମିନୀ ନିଜର ପାଣ୍ଡିତ୍ୟ ଏବଂ ସଂଯମ ଉପରେ ଅତ୍ୟଧିକ ବିଶ୍ୱାସ ରଖିଥିଲେ। ସେ ଭାବିଲେ ଯେ ଯାହା ପାଖରେ ଜ୍ଞାନ ଅଛି, ସେ କେବେ ବି ମୋହରେ ପଡ଼ିବ ନାହିଁ। କିନ୍ତୁ ବ୍ୟାସଦେବ ଜାଣିଥିଲେ ଯେ ଅହଙ୍କାର ହିଁ ପତନର ପ୍ରଥମ କାରଣ। 2। ପରୀକ୍ଷା ଏବଂ ସତ୍ୟର ଉନ୍ମୋଚନ। କାହାଣୀ ଅନୁଯାୟୀ, ଯେତେବେଳେ ବ୍ୟାସଦେବ ଜଣେ ସୁନ୍ଦରୀ ସ୍ତ୍ରୀ ରୂପ ଧାରଣ କରି ବର୍ଷା ରାତିରେ ଜୈମିନୀଙ୍କ କୁଟୀରକୁ ଆସିଲେ, ସେତେବେଳେ ଜୈମିନୀ ନିଜର ସମସ୍ତ ଜ୍ଞାନ ଭୁଲି ସେହି ରୂପ ପ୍ରତି ଆକର୍ଷିତ ହୋଇଗଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ସେହି ସ୍ତ୍ରୀ ଜଣକ ସ୍ୱୟଂ ତାଙ୍କ ଗୁରୁ ବ୍ୟାସଦେବ, ସେତେବେଳେ ତାଙ୍କର ଅହଙ୍କାର ଚୁରମାର ହୋଇଗଲା। ଏହି କାହାଣୀରୁ ମିଳୁଥିବା ଦୁଇଟି ଗଭୀର ଶିକ୍ଷା। ସାବଧାନତା, ସେଲ୍ଫ ଆୱେୟାରନେସ୍। ଜ୍ଞାନ ଥିବା ଅର୍ଥ ନୁହେଁ ଯେ ଆମେ ମାୟାରୁ ମୁକ୍ତ। ମଣିଷ ନିଜକୁ ଯେତେ ଶକ୍ତିଶାଳୀ ମନେ କଲେ ବି ପ୍ରକୃତିର ଗୁଣ, ଇନ୍ଦ୍ରିୟ ସବୁବେଳେ ପ୍ରଭାବ ପକାଇବାକୁ ଚେଷ୍ଟା କରେ। ତେଣୁ ସବୁବେଳେ ସତର୍କ ରହିବା ଆବଶ୍ୟକ। ଅହଙ୍କାରର ପତନ। ଜୈମିନୀଙ୍କ ଭୁଲ ଏହା ନଥିଲା ଯେ ସେ ଜ୍ଞାନୀ ଥିଲେ, ତାଙ୍କ ଭୁଲ ଏହା ଥିଲା ଯେ ସେ ନିଜ ଜ୍ଞାନ ଉପରେ ଅହଙ୍କାର କରିଥିଲେ। ଅହଙ୍କାର ଆସିଲେ ମଣିଷର ବିବେକ କାମ କରେ ନାହିଁ। ଅଭ୍ୟାସ ଓ ବୈରାଗ୍ୟ। କେବଳ ପଢ଼ିବା ବା ଜାଣିବା ଯଥେଷ୍ଟ ନୁହେଁ। ମନକୁ ନିୟନ୍ତ୍ରଣ କରିବା ପାଇଁ ନିରନ୍ତର ଅଭ୍ୟାସ ଦରକାର। ଆପଣ ଏହି କାହାଣୀ ମାଧ୍ୟମରେ କ'ଣ ବୁଝିବାକୁ ଚାହୁଁଛନ୍ତି? ଆପଣଙ୍କର ଏହି ପ୍ରଶ୍ନଟି ଅତ୍ୟନ୍ତ ପ୍ରାସଙ୍ଗିକ। ବ୍ୟାସଦେବ ଏବଂ ଜୈମିନୀଙ୍କ କାହାଣୀ ଆମକୁ ଶିଖାଏ ଯେ କେବଳ ପାଣ୍ଡିତ୍ୟ ଯଥେଷ୍ଟ ନୁହେଁ, ମନର ଗତିକୁ ବୁଝିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଣ ଚାହିଁଥିବା ଦୁଇଟି ବିଷୟର ଗଭୀର ଆଲୋଚନା ନିମ୍ନରେ ଦିଆଗଲା। 1। ମନକୁ କିପରି ନିୟନ୍ତ୍ରଣ କରାଯାଇପାରିବ? Mind control. ଜୈମିନୀଙ୍କ ଭଳି ଜ୍ଞାନୀ ବ୍ୟକ୍ତି ମଧ୍ୟ ମନର ବେଗରେ ଭାସିଗଲେ। ଏହାର କାରଣ ହେଉଛି ମନ ବହୁତ ଚଞ୍ଚଳ। ଭଗବଦ୍ ଗୀତାରେ ଶ୍ରୀକୃଷ୍ଣ ମନକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ମୁଖ୍ୟ ଉପାୟ କହିଛନ୍ତି। ଅଭ୍ୟାସ, ପ୍ରାକ୍ଟିସ୍। ମନକୁ ବାରମ୍ବାର ବିଷୟ ବାସନାରୁ ଫେରାଇ ଆଣି ଭଗବାନ କିମ୍ବା ନିଜର ଲକ୍ଷ୍ୟରେ ସ୍ଥିର କରିବାକୁ ହେବ। ଏହା ଗୋଟିଏ ଦିନର କାମ ନୁହେଁ, ଏହା ଏକ ନିରନ୍ତର ପ୍ରକ୍ରିୟା। ବୈରାଗ୍ୟ, ଡିଟାଚମେଣ୍ଟ। ବୈରାଗ୍ୟର ଅର୍ଥ ସଂସାର ଛାଡ଼ିବା ନୁହେଁ, ବରଂ ବାହ୍ୟ ଚକାଚକ୍ୟ ବା କାମନା ପ୍ରତି ଥିବା ଅତ୍ୟଧିକ ଆସକ୍ତିକୁ କମାଇବା। ଯେତେବେଳେ ଆମେ ବୁଝିଯାଉ ଯେ ବାହାରର ବସ୍ତୁ ଆମକୁ ସ୍ଥାୟୀ ସୁଖ ଦେଇପାରିବ ନାହିଁ, ମନ ଧୀରେ ଧୀରେ ଶାନ୍ତ ହୁଏ। ଇନ୍ଦ୍ରିୟ ସଂଯମ। ଇନ୍ଦ୍ରିୟମାନେ ହେଉଛନ୍ତି ଘୋଡ଼ା ଭଳି। ଯଦି ବିବେକ ରୂପକ ସାରଥୀ ସତର୍କ ନ ରହେ, ତେବେ ଏହି ଘୋଡ଼ାମାନେ ରଥକୁ, ଜୀବନକୁ ଖାଲକୁ ନେଇଯିବେ। ତେଣୁ ସବୁବେଳେ ସାକ୍ଷୀ ଭାବରେ ନିଜ ବିଚାରକୁ ଦେଖିବା ଉଚିତ। 2। ଆଧ୍ୟାତ୍ମିକ ମାର୍ଗରେ ଗୁରୁଙ୍କ ମହତ୍ତ୍ୱ, ଇମ୍ପୋର୍ଟାନ୍ସ ଅଫ୍ ଗୁରୁ। ଏହି କାହାଣୀରେ ବ୍ୟାସଦେବ କେବଳ ଜଣେ ଶିକ୍ଷକ ନୁହନ୍ତି, ସେ ଜଣେ ସଦଗୁରୁ। ଗୁରୁଙ୍କ ଭୂମିକା ଏଠାରେ ଅତି ଗୁରୁତ୍ୱପୂର୍ଣ୍ଣ। ଅହଙ୍କାର ନାଶ କରିବା। ଜୈମିନୀ ନିଜକୁ ଜିତେନ୍ଦ୍ରିୟ, ଇନ୍ଦ୍ରିୟକୁ ଜୟ କରିଥିବା ବ୍ୟକ୍ତି ମନେକରି ଅହଙ୍କାରୀ ହୋଇଯାଇଥିଲେ। ଗୁରୁ ବ୍ୟାସଦେବ ଜାଣିଥିଲେ ଯେ ଏହି ଅହଙ୍କାର ଜୈମିନୀଙ୍କ ପ୍ରଗତିରେ ବାଧା। ତେଣୁ ସେ ନିଜେ ପରୀକ୍ଷା ନେଇ ତାଙ୍କର ଭ୍ରମ ଦୂର କଲେ। ଅନ୍ଧକାରରୁ ଆଲୋକକୁ ନେବା। ଗୁ ଶବ୍ଦର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ଆଲୋକ। ଶିଷ୍ୟ ଯେତେବେଳେ ନିଜ ଜ୍ଞାନର ଅନ୍ଧକାରରେ ହଜିଯାଏ, ଗୁରୁ ତାକୁ ସତ୍ୟର ଆଲୋକ ଦେଖାନ୍ତି। କୃପା ଓ ରକ୍ଷାକବଚ। ଜୈମିନୀ ଯଦିଓ ପରୀକ୍ଷାରେ ହାରିଗଲେ, କିନ୍ତୁ ସେ ଗୁରୁଙ୍କ ଦ୍ୱାରା ପରୀକ୍ଷିତ ହେଉଥିବାରୁ ସେ ସମ୍ପୂର୍ଣ୍ଣ ପଥଭ୍ରଷ୍ଟ ହେଲେ ନାହିଁ। ଗୁରୁ ଶିଷ୍ୟକୁ ତଳକୁ ଖସିବାକୁ ଦିଅନ୍ତି ନାହିଁ, ବରଂ ତାକୁ ତାର ଦୁର୍ବଳତା ଦେଖାଇ ଅଧିକ ଶକ୍ତିଶାଳୀ କରନ୍ତି। ସାରକଥା, ଜ୍ଞାନ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଗୁରୁଙ୍କ ବିନା ସେହି ଜ୍ଞାନ ଅହଙ୍କାରରେ ପରିଣତ ହୋଇପାରେ। ମନକୁ ନିୟନ୍ତ୍ରଣ କରିବା ପାଇଁ ନମ୍ରତା ଏବଂ ଗୁରୁଙ୍କ ମାର୍ଗଦର୍ଶନ ଏକାନ୍ତ ଆବଶ୍ୟକ। ଆପଣ ଏହି ଦୁଇଟି ମଧ୍ୟରୁ କେଉଁ ବିଷୟଟିକୁ ନିଜ ଜୀବନ ସହ ଅଧିକ ଜଡ଼ିତ ବୋଲି ମନେ କରୁଛନ୍ତି? ଆଧ୍ୟାତ୍ମିକ ମାର୍ଗରେ ଗୁରୁଙ୍କ ସ୍ଥାନ ସବୁଠାରୁ ଉପରେ। ବ୍ୟାସଦେବ ଏବଂ ଜୈମିନୀଙ୍କ କାହାଣୀରେ ଆମେ ଦେଖିଲେ ଯେ ଜୈମିନୀଙ୍କ ପାଖରେ ଶାସ୍ତ୍ର ଜ୍ଞାନ ଥିଲା, କିନ୍ତୁ ସେହି ଜ୍ଞାନକୁ କିପରି ସମ୍ଭାଳିବାକୁ ହେବ, ତାହା କେବଳ ଗୁରୁ ବ୍ୟାସଦେବ ହିଁ ଜାଣିଥିଲେ। ଗୁରୁଙ୍କ ମହତ୍ତ୍ୱକୁ ଆମେ ଏଇଟି ଗଭୀର ଦିଗରୁ ବୁଝିପାରିବା। 1। ଗୁରୁ ହେଉଛନ୍ତି ଦର୍ପଣ, ଦ ମିରର। ଆମେ ନିଜ ଆଖିରେ ନିଜ ମୁହଁ ଦେଖିପାରୁନାହୁଁ, ସେଥିପାଇଁ ଦର୍ପଣ ଦରକାର। ସେହିପରି ଆମ ଭିତରେ କେତେ ଅହଙ୍କାର ବା ଦୁର୍ବଳତା ଅଛି, ତାହା ଆମେ ନିଜେ ଦେଖିପାରୁନା। ଜୈମିନୀ ଭାବୁଥିଲେ ସେ ଇନ୍ଦ୍ରିୟଜୟୀ, କିନ୍ତୁ ବ୍ୟାସଦେବ ତାଙ୍କୁ ତାଙ୍କର ପ୍ରକୃତ ରୂପ ଦେଖାଇଦେଲେ।
ଗୁରୁ ଶିଷ୍ୟର ଭୁଲ ଧରନ୍ତି ନାହିଁ, ବରଂ ଶିଷ୍ୟକୁ ତାର ଭୁଲ ଅନୁଭବ କରାନ୍ତି। 2। ଶାସ୍ତ୍ରଜ୍ଞାନ ଏବଂ ଅନୁଭୂତିର ପାର୍ଥକ୍ୟ। ପୁସ୍ତକ ପଢ଼ି ଆମେ ସୂଚନା ପାଇପାରିବା, କିନ୍ତୁ ସେହି ଜ୍ଞାନ ଯେତେବେଳେ ଅହଙ୍କାର ସୃଷ୍ଟି କରେ, ତାହା ବିପଜ୍ଜନକ ହୋଇଯାଏ। ଗୁରୁ ଶିଷ୍ୟକୁ ଶିଖାନ୍ତି ଯେ ଜ୍ଞାନ ବହିରେ ନାହିଁ, ବରଂ ଜୀବନର ଆଚରଣରେ ଅଛି। ବ୍ୟାସଦେବ ଜୈମିନୀଙ୍କୁ ଦେଖାଇଲେ ଯେ ଶାସ୍ତ୍ରରେ ଲେଖାଥିବା କଥା କେବଳ ପଢ଼ିବା ପାଇଁ ନୁହେଁ, ତାହା ସତ୍ୟ ଏବଂ ତାକୁ ସାବଧାନତାର ସହ ଗ୍ରହଣ କରିବା ଉଚିତ। 3। ରକ୍ଷାକବଚ ଭାବେ ଗୁରୁ। ଯେତେବେଳେ ଜୈମିନୀ ମୋହଗ୍ରସ୍ତ ହୋଇ ପତନ ଆଡ଼କୁ ଯାଉଥିଲେ, ସେତେବେଳେ ବ୍ୟାସଦେବ ନିଜେ ସେଠାରେ ପ୍ରକଟ ହୋଇ ତାଙ୍କୁ ବଞ୍ଚାଇ ନେଲେ। ଜଣେ ସାଧାରଣ ମଣିଷ ଯଦି ପଥଭ୍ରଷ୍ଟ ହୁଏ, ସେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇପାରେ। କିନ୍ତୁ ଯାହା ମୁଣ୍ଡରେ ଗୁରୁଙ୍କ ହାତ ଥାଏ, ଗୁରୁ ତାକୁ ଅପମାନିତ କରି ନୁହେଁ, ବରଂ ପରୀକ୍ଷା ମାଧ୍ୟମରେ ଶୁଦ୍ଧ କରିଦିଅନ୍ତି। ସାରକଥା, ଗୁରୁ ଜଣେ ବ୍ୟକ୍ତି ନୁହନ୍ତି, ସେ ଏକ ଶକ୍ତି। ସେ ଆମର ଅହଂକୁ ଭାଙ୍ଗି ଆତ୍ମା ସହ ପରିଚୟ କରାନ୍ତି। ସେଥିପାଇଁ କୁହାଯାଇଛି, ଗୁରୁ ବିନୁ ଭବନିଧି ତରେଇ ନ କୋଇ, ଅର୍ଥାତ୍ ଗୁରୁଙ୍କ ବିନା ଏହି ସଂସାର ରୂପକ ସମୁଦ୍ରକୁ ପାର ହେବା ଅସମ୍ଭବ। ଆପଣଙ୍କ ଜୀବନରେ କ'ଣ ଏମିତି କିଛି ଘଟଣା ଘଟିଛି, ଯେଉଁଠି ଆପଣ କୌଣସି ଗୁରୁ ବା ମାର୍ଗଦର୍ଶକଙ୍କ ପ୍ରଭାବ ଅନୁଭବ କରିଛନ୍ତି? କିମ୍ବା ଆପଣ ଜଣେ ଉପଯୁକ୍ତ ଗୁରୁଙ୍କୁ କିପରି ଚିହ୍ନିବେ, ସେହି ବିଷୟରେ ଜାଣିବାକୁ? ଉପଯୁକ୍ତ ଗୁରୁଙ୍କୁ ଚିହ୍ନିବା ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଭୁଲ ମାର୍ଗଦର୍ଶନ ଜୀବନକୁ ଦିଗହରା କରିଦେଇପାରେ। ଶାସ୍ତ୍ର ଏବଂ ମହାପୁରୁଷମାନଙ୍କ ଅନୁଯାୟୀ ଜଣେ ସଦଗୁରୁଙ୍କୁ ଚିହ୍ନିବାର କିଛି ମୁଖ୍ୟ ଲକ୍ଷଣ ନିମ୍ନରେ ଦିଆଗଲା। 1। ଶାନ୍ତି ଏବଂ ସ୍ଥିରତା, ଇନର ପିସ୍। ଜଣେ ପ୍ରକୃତ ଗୁରୁଙ୍କ ପାଖକୁ ଗଲେ ଆପଣଙ୍କ ମନ ସ୍ୱତଃ ଶାନ୍ତ ହୋଇଯିବ। ଯାହାଙ୍କ କଥାବାର୍ତ୍ତାରେ ଆଡ଼ମ୍ବର ନାହିଁ ଏବଂ ଯାହାଙ୍କ ଉପସ୍ଥିତିରେ ଆପଣ ନିଜକୁ ସୁରକ୍ଷିତ ଓ ଶାନ୍ତ ଅନୁଭବ କରନ୍ତି, ସେ ହିଁ ଉପଯୁକ୍ତ ଗୁରୁ। 2। ଶାସ୍ତ୍ର ଏବଂ ଆଚରଣର ସମାନତା, କନସିଷ୍ଟେନ୍ସି। ସେ ଯାହା କହନ୍ତି, ତାହା ନିଜେ ପାଳନ କରନ୍ତି। ଯଦି ଜଣେ ଗୁରୁ କାମନା ଓ ଲୋଭ ତ୍ୟାଗ କରିବାକୁ ଶିକ୍ଷା ଦେଉଛନ୍ତି, କିନ୍ତୁ ନିଜେ ସେଥିରେ ବୁଡ଼ି ରହିଛନ୍ତି, ତେବେ ସେ ଉପଯୁକ୍ତ ନୁହନ୍ତି। ଗୁରୁଙ୍କ କଥା, ୱାର୍ଡସ୍ ଏବଂ କାମ, ଆକ୍ସନ୍ ମଧ୍ୟରେ ପାର୍ଥକ୍ୟ ନଥାଏ। 3। ନିସ୍ୱାର୍ଥପରତା, ସେଲ୍ଫଲେସନେସ୍। ସଦଗୁରୁ ଆପଣଙ୍କଠାରୁ କିଛି ପାଇବାକୁ ଆଶା ରଖନ୍ତି ନାହିଁ, ଯଥା ଧନ, ସମ୍ମାନ ବା ପ୍ରସିଦ୍ଧି। ସେ କେବଳ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ଚାହାନ୍ତି। ଯେଉଁଠି ଗୁରୁ ଶିଷ୍ୟ ସମ୍ପର୍କ ଏକ ବ୍ୟବସାୟ ଭଳି ଲାଗେ, ସେଠାରେ ସାବଧାନ ରହିବା ଉଚିତ। 4। ସେ ଆପଣଙ୍କୁ ସ୍ୱାଧୀନ କରନ୍ତି। ଜଣେ ଭଲ ଗୁରୁ ଆପଣଙ୍କୁ ନିଜ ଉପରେ ନିର୍ଭରଶୀଳ କରାନ୍ତି ନାହିଁ, ବରଂ ଆପଣଙ୍କୁ ଏତେ ସକ୍ଷମ କରନ୍ତି ଯେ ଯେମିତି ଆପଣ ନିଜ ଭିତରେ ଥିବା ପରମାତ୍ମାଙ୍କୁ ନିଜେ ଖୋଜି ପାଇବେ। ସେ ଆପଣଙ୍କୁ ଅନ୍ଧବିଶ୍ୱାସରୁ ମୁକ୍ତ କରି ଜ୍ଞାନର ଆଲୋକ ଦେଖାନ୍ତି। 5। ଗୁରୁ ଚୟନ ପାଇଁ ଦୁଇଟି ସୂତ୍ର, ଦ ଟେଷ୍ଟ। ଶ୍ରୋତ୍ରିୟ, ସେ ଶାସ୍ତ୍ରର ଗୂଢ଼ ରହସ୍ୟ ଜାଣିଥିବେ। ବ୍ରହ୍ମନିଷ୍ଠ, ସେ ସତ୍ୟର ଅନୁଭୂତି ପାଇଥିବେ, କେବଳ ପଢ଼ି ନୁହେଁ, ଅନୁଭବ କରିଥିବେ। ଅକାମହତ, ସେ କୌଣସି ପ୍ରକାରର ବାସନା ଦ୍ୱାରା ପ୍ରଭାବିତ ହେଉନଥିବେ। ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଏ, ଯେତେବେଳେ ଶିଷ୍ୟ ପ୍ରସ୍ତୁତ ହୋଇଯାଏ, ଗୁରୁ ସ୍ୱୟଂ ପ୍ରକଟ ହୁଅନ୍ତି। ଆପଣଙ୍କ କାମ ହେଉଛି ନିଜ ଭିତରେ ଶିଷ୍ୟତ୍ୱ ଜାଗ୍ରତ କରିବା, ଅର୍ଥାତ୍ ନମ୍ରତା ଏବଂ ସତ୍ୟ ଜାଣିବାର ପ୍ରବଳ ଇଚ୍ଛା ରଖିବା। ଯେତେବେଳେ ଆପଣଙ୍କ ବ୍ୟାକୁଳତା ବଢ଼ିବ, ପ୍ରକୃତି ବା ଭଗବାନ ଆପଣଙ୍କୁ ଜଣେ ଉପଯୁକ୍ତ ଗୁରୁଙ୍କ ପାଖରେ ପହଞ୍ଚାଇ ଦେବେ। ଆପଣ କ'ଣ ଜଣେ ଗୁରୁଙ୍କ ସନ୍ଧାନରେ ଅଛନ୍ତି, ନା କେବଳ ଏହି ବିଷୟରେ ଜ୍ଞାନ? ଆପଣଙ୍କର ଏହି ସନ୍ଧାନ ଅତ୍ୟନ୍ତ ପବିତ୍ର। ଜଣେ ଗୁରୁଙ୍କୁ ଖୋଜିବା ପାଇଁ ବ୍ୟାକୁଳତା ହେଉଛି ଆଧ୍ୟାତ୍ମିକ ଯାତ୍ରାର ପ୍ରଥମ ସୋପାନ। ଯେତେବେଳେ ଜୈମିନୀ ନିଜର ଭୁଲ ବୁଝିପାରିଲେ, ସେତେବେଳେ ସେ ବ୍ୟାସଦେବଙ୍କ ମହତ୍ତ୍ୱକୁ ଆହୁରି ଗଭୀର ଭାବେ ଅନୁଭବ କଲେ। ଆପଣଙ୍କ ସନ୍ଧାନ ପଥରେ ସହାୟକ ହେଲା ଭଳି ମୁଁ ଏଇଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଉଛି। 1। ନିଜ ଭିତରେ ଶିଷ୍ୟକୁ ପ୍ରସ୍ତୁତ କରନ୍ତୁ। ଗୁରୁ ଜଣେ ବାହାରର ବ୍ୟକ୍ତି ହୋଇପାରନ୍ତି, କିନ୍ତୁ ତାଙ୍କୁ ଗ୍ରହଣ କରିବା ପାଇଁ ପାତ୍ରଟି, ଆପଣଙ୍କ ମନ ସଫା ହେବା ଦରକାର। ସରଳତା ଓ ନମ୍ରତା। ଯେପର୍ଯ୍ୟନ୍ତ ମନରେ ମୁଁ ସବୁ ଜାଣିଛି ଭାବ ଥିବ, ସେପର୍ଯ୍ୟନ୍ତ ଗୁରୁଙ୍କ ଜ୍ଞାନ ଆମ ଭିତରକୁ ପ୍ରବେଶ କରିବ ନାହିଁ। ଧୈର୍ଯ୍ୟ। ଉପଯୁକ୍ତ ଗୁରୁଙ୍କୁ ପାଇବା ପାଇଁ ସମୟ ଲାଗିପାରେ। ଶାସ୍ତ୍ର କହେ, ତୁମେ ଖୋଜ ନାହିଁ, ତୁମେ ପ୍ରସ୍ତୁତ ହୁଅ, ଗୁରୁ ତୁମକୁ ଖୋଜି ନେବେ। 2। ଶାସ୍ତ୍ରକୁ ପ୍ରାଥମିକ ଗୁରୁ ମାନନ୍ତୁ। ଯେପର୍ଯ୍ୟନ୍ତ ଆପଣ ଜଣେ ଜୀବିତ ସଦ୍ଗୁରୁଙ୍କୁ ଭେଟିନାହାନ୍ତି, ସେ ପର୍ଯ୍ୟନ୍ତ ଭଗବଦ୍ ଗୀତା, ଭାଗବତ ବା ମହାପୁରୁଷଙ୍କ ବାଣୀକୁ ନିଜର ମାର୍ଗଦର୍ଶକ କରନ୍ତୁ। ଏହି ଗ୍ରନ୍ଥଗୁଡ଼ିକ ଆପଣଙ୍କ ବିବେକକୁ ଏତେ ଶାଣିତ କରିଦେବ ଯେ ଯେତେବେଳେ ଆପଣ ଜଣେ ପ୍ରକୃତ ଗୁରୁଙ୍କୁ ଭେଟିବେ, ଆପଣଙ୍କ ହୃଦୟ ଆପଣଙ୍କୁ ସଂକେତ ଦେବ ଯେ ଏହି ସେହି ବ୍ୟକ୍ତି। 3। ପ୍ରାର୍ଥନା, ଦ ପାୱାର ଅଫ୍ ପ୍ରେୟର। ଭଗବାନ ରମଣ ମହର୍ଷିଙ୍କ ଆତ୍ମ ଅନ୍ୱେଷଣ, ସେଲ୍ଫ ଏନକ୍ୱାରି ବା ମୁଁ କିଏ, ହୁ ଆମ୍ I ବିଚାର ହେଉଛି ଆଧ୍ୟାତ୍ମିକ ଜଗତର ସବୁଠାରୁ ସରଳ ଅଥଚ ଗଭୀରତମ ମାର୍ଗ। ଏଥିପାଇଁ କୌଣସି ଜଟିଳ ଶାସ୍ତ୍ର ପଢ଼ିବା ଦରକାର ନାହିଁ, କେବଳ ନିଜ ଭିତରକୁ ଚାହିଁବାକୁ ହୁଏ। ରମଣ ମହର୍ଷିଙ୍କ ଶିକ୍ଷାର ସାରାଂଶ ନିମ୍ନରେ ଦିଆଗଲା। 1। ମୁଁ କିଏ ପ୍ରଶ୍ନର ପ୍ରୟୋଗ। ଆମେ ସାଧାରଣତଃ ନିଜକୁ ନିଜର ଶରୀର, ନାମ, ପଦବୀ ବା ମନ ବୋଲି ଭାବୁ। ରମଣ ମହର୍ଷି କହନ୍ତି, ଯେତେବେଳେ ମନରେ କୌଣସି ବିଚାର ଆସୁଛି, ସେତେବେଳେ ନିଜକୁ ପଚାରନ୍ତୁ, ଏହି ବିଚାର କାହା ମନକୁ ଆସୁଛି? ଉତ୍ତର ଆସିବ, ମୋ ମନକୁ। ତାପରେ ପଚାରନ୍ତୁ, ତାହେଲେ ଏହି ମୁଁ କିଏ? ଏହି ପ୍ରଶ୍ନଟି ଆପଣଙ୍କ ମନକୁ ବାହାର ଦୁନିଆରୁ ଟାଣି ଆଣି ନିଜର ମୂଳ ସୋର୍ସ ପାଖରେ ପହଞ୍ଚାଇ ଦିଏ। 2। ଶରୀର ଏବଂ ମନଠାରୁ ପୃଥକ ହେବା। ରମଣ ମହର୍ଷି ବୁଝାଇଛନ୍ତି ଯେ ଆପଣ ଶରୀର ନୁହନ୍ତି, କାରଣ ଶରୀର ବଦଳେ ଏବଂ ନଷ୍ଟ ହୁଏ, କିନ୍ତୁ ଆପଣଙ୍କ ଭିତରେ ଥିବା ସତ୍ତା ସବୁବେଳେ ରହେ। ଆପଣ ମନ ନୁହନ୍ତି, କାରଣ ମନ ହେଉଛି କେବଳ କିଛି ବିଚାରର ସମାହାର। ଯେମିତି ସିନେମା ପରଦାରେ ଚିତ୍ର ଚାଲେ, ସେମିତି ମନରେ ବିଚାର ଚାଲେ। ଆପଣ ହେଉଛନ୍ତି ସେହି ପରଦା ବା ସାକ୍ଷୀ ଚୈତନ୍ୟ। 3। ଅହଙ୍କାରର ବିଲୟ। ଆମେ ପୂର୍ବରୁ ବ୍ୟାସଦେବ ଓ ଜୈମିନୀଙ୍କ କଥା ଆଲୋଚନା କରୁଥିଲେ। ଜୈମିନୀଙ୍କ ମନରେ ମୁଁ ଜଣେ ଜ୍ଞାନୀ ବୋଲି ଏକ ସୂକ୍ଷ୍ମ ଅହଙ୍କାର ଥିଲା। ରମଣ ମହର୍ଷି କହନ୍ତି, ଏହି ମୁଁ ବା ଅହଙ୍କାର ହିଁ ସବୁ ଦୁଃଖର କାରଣ। ଯେତେବେଳେ ଆମେ ନିରନ୍ତର ମୁଁ କିଏ ଖୋଜିବାକୁ ଚେଷ୍ଟା କରୁ, ସେତେବେଳେ ଏହି ମିଥ୍ୟା ଅହଙ୍କାର ଧୀରେ ଧୀରେ ମେଳେଇଯାଏ ଏବଂ ଶେଷରେ କେବଳ ଆତ୍ମା ବା ଶୁଦ୍ଧ ଚୈତନ୍ୟ ବାକି ରହେ। 4। ଏହି ସାଧନା କିପରି କରିବେ? ସହଜ ଅଭ୍ୟାସ। ପ୍ରତିଦିନ କିଛି ସମୟ ଶାନ୍ତ ହୋଇ ବସନ୍ତୁ। ଆଖି ବନ୍ଦ କରି ନିଜ ଭିତରେ ଉଠୁଥିବା ପ୍ରତିଟି ବିଚାରକୁ ଦେଖନ୍ତୁ। ବିଚାର ସହିତ ବହି ନଯାଇ ନିଜକୁ ପଚାରନ୍ତୁ, ଏହି ମୁଁ କିଏ ଯିଏ ଏସବୁ ଦେଖୁଛି? ଯେତେବେଳେ ମନ ବାହାରକୁ ଯିବ, ପୁଣି ତାକୁ ଏହି ପ୍ରଶ୍ନ ମାଧ୍ୟମରେ ଭିତରକୁ ଫେରାଇ ଆଣନ୍ତୁ। ଏହି ମାର୍ଗର ବିଶେଷତ୍ୱ, ଏଥିପାଇଁ ଆପଣଙ୍କୁ ଜଙ୍ଗଲକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ରୀତିନୀତି କରିବାକୁ ପଡ଼ିବ ନାହିଁ। ଆପଣ ନିଜ କାମ କରୁଥିବା ସମୟରେ ମଧ୍ୟ ନିଜ ଭିତରେ ଏହି ଅନ୍ୱେଷଣ ଜାରି ରଖିପାରିବେ। ଆପଣ କ'ଣ ଆଜିଠାରୁ ମାତ୍ର 5 ମିନିଟ୍ ପାଇଁ ଏଇ ମୁଁ କିଏ ଅଭ୍ୟାସ କରିବାକୁ ଚାହିଁବେ?